ବିଜେଡି ସରକାର ବେଳେ ସଙ୍ଗୀନ ଦୁର୍ନୀତିରେ ଧରିଲେ ସିଏଜି। ଆଇଟିଡିଏ ଖର୍ଚ୍ଚ ବେଳେ କେବଳ 70% ଅପବ୍ୟବହାର ହୋଇଛି 148 କୋଟିରୁ ଅଧିକ ଟଙ୍କା। ସୂଚନା ଲୋକସମ୍ପର୍କ ବିଭାଗର ଟେଲିଭିଜନ ବିଜ୍ଞାପନ ବାବଦରେ 12 କୋଟିରୁ ଅଧିକ ଅତିରିକ୍ତ ବ୍ୟୟ। 2026 ଫେବୃଆରୀ 17ରୁ ହୋଇପାରେ ସିବିଏସ୍ଇ ପରୀକ୍ଷା। ଫେବୃଆରୀ 17ରୁ ଜୁଲାଇ 15 ଭିତରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସରିବା ନେଇ ଆସୁଛି ସୂଚନା। ଏବର୍ଷ ଏକ୍ଜାମ ହଲ୍ରେ ବସିବେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ। ଦିଗପହଣ୍ଡି ଆସ୍କା ମୁଖ୍ୟ ରାସ୍ତାରେ ବାଇକ୍ ଆରୋହୀଙ୍କୁ ପିଟିଲା ହାଇୱା, ଚାଲିଗଲା ତିନି ଜୀବନ। ପୂର୍ତ୍ତ ବିଭାଗ ବଳଙ୍କା ନିକଟରେ ଦୁର୍ଘଟଣା, ମିଳିନି ତିନି ମୃତକଙ୍କର ପରିଚୟ। ସେପଟେ ଆନନ୍ଦପୁରରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା, ମା ଝିଅ ମୃତ। ପୂଜା ପାଇଁ ଦିନକ ଆଗରୁ ସରିଲା ମୌସୁମୀ ଅଧିବେଶନ। 6ଟି କାର୍ଯ୍ୟ ଦିବସ ମଧ୍ୟରେ ଦୁଇଟି ବିଲ୍ ସହ ଜିଏସ୍ଟି ସଂଶୋଧନ ନେଇ ପାରିତ ହୋଇଥିଲା ସଂକଳ୍ପ ପ୍ରସ୍ତାବ। ସାର ସହ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା କାଟ ପ୍ରସଙ୍ଗରେ ଲାଗି ରହିଥିଲା ହଟ୍ଟଗୋଳ।